ଭାରତର ପ୍ରତ୍ୟେକ ଲୋକଙ୍କ ରୋଷେଇ ଘରେ ଡାଲଚିନି ନିଶ୍ଚୟ ଥିବ। ରୋଷେଇଶାଳାରେ ଡାଲଚିନି ସ୍ଥାନ ଆଉ କେହି ନେଇପାରିବେ ନାହିଁ। ଏହା ଖାଦ୍ୟର ସ୍ୱାଦକୁ ଦ୍ୱିଗୁଣିତ କରେ। ଏହା ସହିତ ଏଥିରେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦୂର କରିବାର କ୍ଷମତା ଅଛି। ଯଦି ଡାଲଚିନି ଖାଦ୍ୟରେ ଅନ୍ତର୍ଭୁକ୍ତ ହୁଏ, ତେବେ ଏହା ରକ୍ତରେ ଶର୍କରାକୁ ନିୟନ୍ତ୍ରଣରେ ରଖେ। ହୃଦରୋଗର ଆଶଙ୍କା ମଧ୍ୟ କମ୍ ହୁଏ। ଏହା ବ୍ୟତୀତ ଏହାର ଅନ୍ୟାନ୍ୟ ଲାଭ ମଧ୍ୟ ଅଛି। ଡାଲଚିନି ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଅନେକ ଉପାୟରେ ଲାଭଦାୟକ ହୋଇପାରେ। ବିଶେଷ କରି କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ ବେଶୀ ଫଳପ୍ରଦ ହୋଇଥାଏ। ଆସନ୍ତୁ ଜାଣିବା କେଉଁମାନେ ବିଶେଷ କରି ଏହି ପାଣି ପିଇବା ଉଚିତ। ଡାଇବେଟିସ୍ ରୋଗୀଙ୍କ ପାଇଁ ବେଶ୍ ଲାଭଦାୟୀ ହୋଇଥାଏ। ଡାଲଚିନି ଇନ୍ସୁଲିନ୍ ସମ୍ବେଦନଶୀଳତାକୁ ଉନ୍ନତ କରେ। ବିଶେଷ କରି ଟାଇପ୍ 2ର ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭକାରୀ ହୋଇଥାଏ। ସକାଳେ ଖାଲି ପେଟରେ ଏହାକୁ ଖାଇବାକୁ ଅଧିକ ଲାଭଦାୟକ ବୋଲି ବିବେଚନା କରାଯାଏ। ଫଳରେ ରକ୍ତର ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ବଡ଼ ଭୂମିକା ଗ୍ରହଣ କରିଥାଏ। ଡାଲଚିନି ପାଣି ମେଟାବୋଲିଜିମକୁ ବୃଦ୍ଧି କରିଥାଏ, ଯାହା ଶରୀରକୁ ଅଧିକ କ୍ୟାଲୋରି ଯୋଗାଇଥାଏ। ଏହା ରକ୍ତ ଶର୍କରା ସ୍ତରକୁ ସ୍ଥିର କରି ହଠାତ୍ ଭୋକକୁ ନିୟନ୍ତ୍ରଣ କରିଥାଏ, ଯାହା ଅନାବଶ୍ୟକ ଖାଦ୍ୟ ଖାଇବାକୁ ଏଡ଼ାଇବାରେ ସାହାଯ୍ୟ କରିଥାଏ। ଶରୀରରେ ଜମାଟ ବାନ୍ଧୁଥିବା ଚର୍ବିକୁ ହ୍ରାସ କରିଥାଏ। ଓଜନ ହ୍ରାସ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ଭଲ ଉପଶମ ସଦୃଶ ହୋଇଥାଏ ଡାଲଚିନି ପାଣି। ଭୋକକୁ ନିୟନ୍ତ୍ରଣ ରଖିବାରୁ ଓଜନ ମଧ୍ୟ କମିଯାଇଥାଏ। ଡାଲଚିନି ପାଣି ପିଇବା ଦ୍ୱାରା ପାଚନରେ ଥିବା ସମସ୍ୟା ଦୂର ହୋଇଥାଏ, କାରଣ ଏଥିରେ ପ୍ରାକୃତିକ ପାଚନ ଗୁଣ ରହିଛି, ଯାହା ପାଚନ ପ୍ରକ୍ରିୟାକୁ ଉନ୍ନତ କରିବା ସହିତ ଅନ୍ୟାନ୍ୟ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ, ଯେମିତିକି ଗ୍ୟାସ୍, ପେଟ ଫୁଲିବା, ବଦହଜମି ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମୁକ୍ତି ଦେବାରେ ସହାୟକ ହୋଇଥାଏ। ହରମୋନ୍ ଭଳି ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ ଡାଲଚିନି ପାଣି, ଯାହା ପିରିୟଡ଼୍ସକୁ ନିୟନ୍ତ୍ରଣ କରିବା ଓ ଓଭୁଲେସନକୁ ଉନ୍ନତ କରିବାରେ ମଧ୍ୟ ସାହାଯ୍ୟ କରିପାରିବ। ଏହାଛଡ଼ା ଡାଲଚିନି ପାଣିରେ ଆଣ୍ଟିଅକ୍ସିଡାଣ୍ଟ କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରେ ଏବଂ ରକ୍ତଚାପକୁ ନିୟନ୍ତ୍ରଣ କରେ। ଏହା ହୃଦଘାତ ଏବଂ ଷ୍ଟ୍ରୋକ୍ ଭଳି ହୃଦରୋଗ ରୋଗର ଆଶଙ୍କାକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏତିକି ନୁହେଁ, ବରଂ ଶରୀର ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରିବାରେ ସାହାଯ୍ୟ କରେ। ଡାଲଚିନି ପାଣି କିପରି ବ୍ୟବହାର କରିବେ? ଏକ ପ୍ୟାନରେ ପାଣି ଏବଂ ଡାଲଚିନି ମିଶାନ୍ତୁ। ଏହାକୁ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ଯାଏଁ ଫୁଟାନ୍ତୁ। ପରେ ଗ୍ୟାସକୁ ବନ୍ଦ କରି ସେହି ଔଷଧୀୟ ପାଣିକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦିଅନ୍ତୁ। ପିଇବା ପୂର୍ବରୁ ସେହି ପାଣିକୁ ଛାଣି ନିଜ ହିସାବରେ, ଅର୍ଥାତ୍ ଥଣ୍ଡା କରି ନଚେତ୍ ହାଲକା ଉଷୁମ କରି ପିଇପାରିବେ। ସ୍ୱାଦ ପାଇଁ ସେଥିରେ ଅଳ୍ପ ଲେମ୍ବୁ ରସ କିମ୍ବା ଏକ ଚାମଚ ମହୁ ମିଶାଇ ପିଇପାରିବେ। ଏକ ଗ୍ଲାସ୍ ପାଣିରେ ଏକ ଡାଲଚିନି କାଠି ପକାଇ ରାତି ସାରା ଛାଡ଼ି ଦିଅନ୍ତୁ। ପରଦିନ ସକାଳେ ଖାଲି ପେଟରେ ଏହି ପାଣି ପିଅନ୍ତୁ, ଯାହା ଆପଣଙ୍କୁ ଆରାମଦାୟକ ସୁସ୍ଥ ଜୀବନ ପାଇଁ ଲାଭଦାୟୀ ହେବ। Bureau report, news alert 24x7।